ଲଘୁଚାପ ବର୍ଷା ଯୋଗୁଁ କୋଣାର୍କ ଏବଂ ଏହାର ଆଖପାଖ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମନ୍ଦିର ପରିସରରେ ପାଣି ଜମି ରହିଥିବାରୁ ଏବେ କୋଣାର୍କରେ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି। ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ ମଧ୍ୟ ହଇରାଣ ହେଉଛନ୍ତି। ତେବେ ସୂର୍ଯ୍ୟ ମନ୍ଦିର ଦକ୍ଷିଣ ଓ ଉତ୍ତର କୋଣରେ ବର୍ଷା ପାଣି ଜମି ରହିବା ଫଳରେ ପର୍ଯ୍ୟଟକମାନେ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଏଥିପାଇଁ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ବର୍ଷା ଜଳ ନିଷ୍କାସନ କରିବା ପାଇଁ କିଛି ମୋଟର ଲଗାଯାଇଥିବା ବେଳେ ଅନ୍ୟ କିଛି ପମ୍ପଗୁଡ଼ିକ ଅକାମୀ ହୋଇ ପଡ଼ି ରହିଛି। ତେଣୁ ମନ୍ଦିର ପରିସରରେ ସବୁବେଳେ ପାଣି ଜମି ରହୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପ୍ରବଳ ବର୍ଷା ଯୋଗୁଁ ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ ଓଦା ହୋଇ ସୂର୍ଯ୍ୟ ମନ୍ଦିର ବୁଲୁଛନ୍ତି। ଆଉ ମନ୍ଦିରର ଚତୁଃପାର୍ଶ୍ୱରେ ବୁଲିବା ପରିବର୍ତ୍ତେ କିଛି ସ୍ଥାନକୁ ବୁଲି ଫେରି ଯାଉଛନ୍ତି। ସେପଟେ ବର୍ଷା ଜଳ ନିଷ୍କାସନ କରିବା ପାଇଁ ଦୁଇଟି କରେଣ୍ଟ ଚାଳିତ ପାଣି ମୋଟର ଏବଂ ଛଅଟି ଡିଜେଲ ଚାଳିତ ପାଣି ପମ୍ପର ବ୍ୟବହାର କରାଯାଉଛି। ଦୁଇଟି କରେଣ୍ଟ ଚାଳିତ ପମ୍ପ ଚାଲୁଥିବା ବେଳେ ଅନ୍ୟ ପମ୍ପଗୁଡ଼ିକ ଅକାମୀ ହୋଇପଡ଼ିଛି। ତେଣୁ ତୁରନ୍ତ ସମସ୍ୟାର ସମାଧାନ କରିବା ଆବଶ୍ୟକୀୟ ହୋଇପଡ଼ିଛି।